ମୋତେ ଭାଇ ଗୋଟେ ନେଇ ଆସିଥିଲା, ତ ତାକର ସାଙ୍ଗେ ଯିମା।
ଆଉ ଚାଲ ଆପଣମାନଙ୍କୁ ବି ଦେଖାମା।
ଆଉର୍ ଆଗକେ ଆପଣମାନଙ୍କୁ ଦେଖଉଛୁଁ ଏଇ ଉତ୍ତରପ୍ରଦେଶର ଗାଁର ଭିଡ଼ିଓ।
ଆଉ ଅଯୋଧ୍ୟାର ନଈର ଆଡ଼େ ଯିମା, ମନ୍ଦିର ଆଡ଼େ ଯିମା ଆଉ ଦର୍ଶନ କର୍ମା, ଦେଖାମା ଆଉ କାଣା କାଣା ଅଛି ଯେ ଏନ୍ତା ଅଛି ଅଯୋଧ୍ୟାର ଗଲି ମାନେ ବାପାର ଖାଲି ଦେଖ, ସବୁଆଡ଼େ ମନ୍ଦିର।
ତ ଆମର ଭିଡ଼ିଓରେ ବନିଥାଉନ୍ ଆଉର୍ ଆଗକେ ଦେଖୁଥାଉନ୍। ଆଉ ଆମେ ଯିମା ଆଗକେ, ବସ୍ ଷ୍ଟେସନ୍ ଯିମା କି ବସ୍ କେନ ମିଲବା ଦେଖମା, ତାକର ଯେନ ରହେସନ୍ ସେନକେ ଯିମା। ଆଉର୍ ଦେଖୁଥାଉନ୍ ଆମର ଭିଡ଼ିଓ।
ଗାଡ଼ି ମାନେ ଯାଉଛେ।
ଏଇ ଗାଁ ଭିତରେ ଏଇଟା ଇଲେକ୍ଟ୍ରିକ୍ ରିକ୍ସା ମାନେ ଯାଉଛେ, ତ ଆମେ ବସ୍ରେ ଯିମା।
ଏଇଟା ଅଯୋଧ୍ୟାର ସବୁ ଗଲି ମାନେ ଏନ୍ତା ଘର ମାନେ ଅଛି।
ବସ୍ରେ ବସିଗଲି ନ,
ଦେଖିଥିବେ।
ବସ୍ ଖାଲି ଖାଲି ଅଛି ଗାଁ।
ବସ୍ ଭରିଯିବା ଧୀରେ ଧୀରେ, ଗୋଟେ ଗୋଟେ ଭରୁଛେ ନ।
ମୁଇଁ ଏଇଟା ବସ୍ ଉପରେ ସୁଟିଂ କରିଛେ ମୋବାଇଲ କ୍ୟାମେରାରେ, କେତେ ସୁନ୍ଦର ଲାଗୁଛେ ନାଇଁ କି? ଇହାଚିନି ବସ୍ରୁ ଉତରି ଗଲି ନା, ଯିମା। କେତେ ଦୂର ପଡ଼ବା ତମେ ଯେନ ରହେସ ହେନ?
ଅଛି ଆଉ 1.5 କିଲୋମିଟର, 1.5-2 କିଲୋମିଟର ଆହୁରି ଅଛି। ତାହେଲେ ଗଲି ଭିତରେ ଚାଲି ଚାଲି ଯାଉଛି।
ଚାଲି ଚାଲି ଥକି ଯିବାଟା ବୋଲ। ଇଆଡ଼େ ଦେଖ, ଏନ୍ତା ଅଛେ ୟୁପିର ଗାଁ ମାନେ, ଦୋକାନ ବଜାର।
ପୁରା ଟିକେ କରିଦେଲେ ପେନ୍ ବାହାରି ଯାଉଛି।
ଏଇ ଉତ୍ତରପ୍ରଦେଶ ଗାଁର ଲୋକାଲ ଏରିଆ ମାନେ ଏଇଟା ଦେଖିପାରୁଥିବେ, ଏନ୍ତା ଅଛେ ଛୋଟିଆ ଛୋଟିଆ ବଜାର। ଆଉ ଇନ ଅଛେ ଚିମନି ଭାଟି ବୋଲସନ୍, ଇଟ୍ ଜଲା ହେସି, ଇଟ୍ ପୋଡ଼ା ହେସି, ଆଉ ଇଟ୍ ତିଆରି ହଉଛେ ଏଇ ଏରିଆରେ। ଆଜି ଯାଉଛୁଁ ବୁଲି ଖେତ ଆଡ଼େ, ଆଉ ୟୁପିର ଏଇ ଜଙ୍ଗଲ ଆଡ଼େ, ଖେତ ଆଡ଼େ ଦେଖମା ଚାଲୁନ୍। ମୁଇଁ ଗାମଛାକେ ପଗଡ଼ିଟେ ମାରି ଦେଇଛେଁ, ଖରା ହଉଛେ ତ ଥଣ୍ଡା ଥଣ୍ଡା ଲାଗ୍ବା।
ମଜା ଲାଗ୍ବା। ଚାଲ ଆପଣ
ତ ଚାଲୁନ୍ ଖେତ୍କେ ୟୁପିର ଉତ୍ତରପ୍ରଦେଶର ଦେଖମା କେନ୍ତା ଅଛେ ଇଆଡ଼େ ଖେତ୍, କାଁ କାଁ ଚାଷ ହଉଛେ ଯେ।
ଚାଲିଥାଅ ଭଲ ଆଗକେ ଟିକେ ତ ଏଇନେ ଗୋଟେ ଘର ଅଛି। ଖେତେ ଖେତେ ଯାଉଛି।
ଖେତ୍ ପଲେଇଛୁଁ, ଗହମ ଚାଷ ହଉଛେ ଏ ଏରିଆରେ, ଦେଖିପାରୁଥିବେ।
ଲାଗିଛି। ଖୁଟି ମାନେ ପୁରା ବାହାରିছে ପୁରା।
ଏଇଟା ଗହମ ମାନେ ଏବେ କଟାକୁଟି ଚାଲିଛେ, ଅଧା ଏଇଟା ଅଛେ ତାଲି ନାଇଁ କାଟବାର୍, ଆଉ କେତେଟା କାଟି କରି ବିଡ଼ା ମାନେ ବାନ୍ଧି କରି ଛାଡ଼ିଛନ୍।
ଆଉ ଏଇଟା ବାକି ହେଇଗଲେ ନା ଘରକେ। ଏନେ ଗହମ ବିଡ଼ା ବନ୍ଧା ହେଇଛି ଏନ୍ତା ଦେଖ, ଏଟା ସବୁଆଡ଼େ ବନ୍ଧା ହେଇଛି। ଏଟା ବାନ୍ଧମା।
ସିଆଡ଼େ ଗୋଟେ ବଡ଼େ ନଏଦଟେ ଅଛେ ପରେ, ତ ମୋର୍ ପଛଆଡ଼େ ଦେଖିପାରୁଥିବେ ନଏଦ ଅଛେ ବୋଲଛନ୍, ତ ଯିମା।
ଗ୍ରାଉଣ୍ଡ ଟିକେ ଇଏ ଦିଶୁଛି। ଇଟା ନଈ ପାଖକେ ଆସିଲୁ ନା, ଆଉ ଟିକେ ଦେଖୁଛେ ପ୍ୟାନ୍ କେତେ ଦୂରେ ଅଛି ଯେ।
ପ୍ୟାନ୍ ତ ବହୁତ ଦୂର ପଲେଇଗଲାନ, ଶୁଖିଗଲାନ ଏରିଆଟା, ଇଏ ବହୁତ ଦୂରିଆରେ ପ୍ୟାନ୍ ଅଛେ।
ଇ ନଦୀର ନାଁ ହচ্ছে ସରଜୁ ନଦୀ। କେବେ ଆପଣ ଦେଖିଥିଲେ କେନ୍ତା ସିନ୍ ଦେଖୁନ୍, ପୁରା ପ୍ୟାନ୍ ତ ବହୁତ ଦୂରେ ଅଛି, ପାଖକେ ଯିବା ପୁରା ଏଇଟା ଦଲା ଦଲା ଦିଶୁଛି। ଆମେ ସବୁ ଦେଖିଲୁ ନାଇଁ ବାନ୍ଧି ବୁନ୍ଧି।
କେତେ ବଡ଼ ଚଉଡ଼ାର ଅଛେ ସରଜୁ ନଦୀଟା ଦେଖୁନ୍। ଏଇମାନେ ସବୁ ଆମର ପାଖର ପାଖର ଗାଁର ସାଙ୍ଗମାନେ, କକା ବବା ମାନେ ଏ ଏରିଆରେ ରହେସନ୍, କାମ କରସନ୍। ତ ମୁଇଁ ଆସିଥିଲି ବୁଲି। ତ ଏଇ ଥିଲା ଉତ୍ତରପ୍ରଦେଶର ଏକ୍ସପିରିଏନ୍ସ। ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାବା ଲାଗି ଚାହିଁନୁ। ତ କେନ୍ତା ଲାଗଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନ୍। ଧନ୍ୟବାଦ ଦେଖିଥିବାରୁ।